ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ମୁଁ ବହୁତ ବିନମ୍ରତା ସହ କହିବି ସାର୍, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା କଲେ ଓଡ଼ିଶାରେ କୋଉଭଳି ଭାବରେ ଖଣି ଖାଦାନକୁ ଲିଜ୍ ଦିଆଯାଇଛି, ସେଇଟା ସବୁଠୁ ସ୍ୱଚ୍ଛ। ଆଉ ଓଡ଼ିଶାରେ 5000 କୋଟି ଟଙ୍କା ରେଭିନ୍ୟୁ ଆସିଥିଲା, ମାଇନିଂ ରେଭିନ୍ୟୁ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଯୋଗୁଁ 50,000 କୋଟି ହେଇଛି, 50,000 କୋଟି ହେଇଛି। ସମ୍ବଲପୁରରୁ କଟକ ରାସ୍ତା NH 55 repair କାମଟା 8 ବର୍ଷ ହେଲା ଚାଲୁଛି, ପ୍ରତିଦିନ ଲୋକଙ୍କର ମୃତ୍ୟୁ ହେଉଛି ସାର୍। ଏଇଟା ଆପଣଙ୍କର ସ୍ପିଡ କାମ। ନମ୍ବର କୋଷ୍ଟାଲ ହାଇୱେ କରିବେ ବୋଲିକି 10 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଇଟା ପକାଇ ନାହାନ୍ତି ଓଡ଼ିଶାରେ, ଆପଣଙ୍କର ସ୍ପିଡ କାମ। ନମ୍ବର ଆଜି ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେ ତିନି ଚାରିଟା ପ୍ରଶ୍ନ ପଚାରିଛନ୍ତି। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ପ୍ରଥମ ସେ ପ୍ରଶ୍ନ ପଚାରିଥିଲେ, ଓଡ଼ିଶାରେ ନବୀନ ବାବୁଙ୍କର ସରକାର ବହୁତ ସ୍ଲୋ ସରକାର ବୋଲିକି ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦେବି। ସମ୍ବଲପୁରରୁ କଟକ ରାସ୍ତା NH 55 repair କାମଟା 8 ବର୍ଷ ହେଲା ଚାଲୁଛି, ପ୍ରତିଦିନ ଲୋକଙ୍କର ମୃତ୍ୟୁ ହେଉଛି ସାର୍। ଏଇଟା ଆପଣଙ୍କର ସ୍ପିଡ କାମ। ନମ୍ବର 2, କୋଷ୍ଟାଲ ହାଇୱେ କରିବେ ବୋଲିକି 10 ବର୍ଷ ହେଲା କେନ୍ଦ୍ର ସରକାର ଗୋଟେ ଇଟା ପକାଇ ନାହାନ୍ତି ଓଡ଼ିଶାରେ, ଆପଣଙ୍କର ସ୍ପିଡ କାମ। ନମ୍ବର 3, ସବୁ ରାଜ୍ୟରେ ରାଜଧାନୀରେ ଆପଣଙ୍କର କ୍ୟାପିଟାଲ ରିଙ୍ଗ ରୋଡ କରୁଛନ୍ତି ଭାରତ ସରକାର ଜରିଆରେ। ଓଡ଼ିଶାର ମଧ୍ୟ କ୍ୟାପିଟାଲ ଅଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର କ୍ୟାପିଟାଲ ରିଙ୍ଗ ରୋଡ ଲାଗି ଗୋଟେ ଇଟା ବି ପକାଇ ନାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ବିଜୁ ଏକ୍ସପ୍ରେସୱେ କରିଛନ୍ତି, 300 କିଲୋମିଟର 3 ବର୍ଷ ଭିତରେ କରିଛନ୍ତି ଏବଂ ନୂଆ ରାସ୍ତା କରିଛନ୍ତି, ନୂଆ ରାସ୍ତା। ଏଇଟା ଅଛି ଡବଲ ଇଞ୍ଜିନ ସରକାରର କାମ। NH 55ଟା ଅଛି ଡବଲ ଇଞ୍ଜିନ ସରକାରଙ୍କର କାମ, ନବୀନ ବାବୁଙ୍କର କାମ ଅଛି। ଆପଣମାନେ ଯୋଉ ବି ରାସ୍ତାଘାଟ ଦେଖୁଛନ୍ତି ଓଡ଼ିଶାରେ, ଏବେ କୁହନ୍ତୁ କୋଉଟା ସ୍ପିଡ ଅଛି, କୋଉଟା ସ୍ପିଡ? ଦ୍ୱିତୀୟରେ ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛ ଶାସନ ଚାଲୁନାହିଁ। ମୁଁ ବହୁତ ବିନମ୍ରତା ସହ କହିବି ସାର୍, ଆପଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭାରେ ପ୍ରଶଂସା କରିଛନ୍ତି, ତାଙ୍କର ସ୍ୱଚ୍ଛତା ଲାଗି ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ଆସିଗଲା, ଆପଣ ଟିକେ ମନ ପକେଇକି ଦେଖନ୍ତୁ, ଆପଣ ନିଜେ ଲୋକସଭାରେ ପ୍ରଶଂସା କଲେ ଓଡ଼ିଶାରେ କୋଉଭଳି ଭାବରେ ଖଣି ଖାଦାନକୁ ଲିଜ୍ ଦିଆଯାଇଛି, ସେଇଟା ସବୁଠୁ ସ୍ୱଚ୍ଛ। ଆଉ ଓଡ଼ିଶାରେ 5000 କୋଟି ଟଙ୍କା ରେଭିନ୍ୟୁ ଆସିଥିଲା, ମାଇନିଂ ରେଭିନ୍ୟୁ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଯୋଗୁଁ 50,000 କୋଟି ହେଇଛି, 50,000 କୋଟି ହେଇଛି। ଆପଣଙ୍କର ଡବଲ ଇଞ୍ଜିନ ସରକାର କୋଉଠି ଚାଲିଥିଲା? କର୍ଣ୍ଣାଟକାରେ 3000 କୋଟି ଥିଲା, ସେଇଟା 6000 7000 କୋଟି ହେଇଛି। ଛତିଶଗଡ଼ରେ ମଧ୍ୟ ଆପଣଙ୍କର ସରକାର ଚାଲିଥିଲା, ସେଇଠି ମଧ୍ୟ 10 ଗୁଣ ବଢ଼ିନାହିଁ। ଝାଡ଼ଖଣ୍ଡ ମଧ୍ୟ ବିଜେପି ସରକାର ଚାଲିଥିଲା, ସେଇଠି ବି 10 ଗୁଣ ବଢୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛତା ଲାଗି ମାଇନିଂ ରେଭିନ୍ୟୁ 10 ଗୁଣ ବଢୁଛି। ଏଇଥିରୁ ଆହୁରି କଣ ପ୍ରମାଣ ଦେଇପାରିବୁ ଆମେ? ଆହୁରି ଗୋଟେ କଥା କହିଛନ୍ତି, ଆପଣଙ୍କୁ ବହୁତ ଦର୍ଦ ଲାଗୁଛି, ଭଲ କଥା ସାର୍, ବହୁତ ଦର୍ଦ ହଉଛି। ଚାଷୀ ଭାଇ ଭଉଣୀ ମାନେ 2300 ଟଙ୍କା ପିଛା କ୍ୱିଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଛନ୍ତି। ଆପଣ ଚାହୁଁଛନ୍ତି ସେଟାକୁ 3100 ଟଙ୍କା କରିବାକୁ। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କିଏ କରିବେ? କେନ୍ଦ୍ର ସରକାର କରିବେ। ଆପଣଙ୍କର ନେତୃତ୍ୱରେ ଥିବା କେନ୍ଦ୍ର ସରକାର କରିବାର ଥିଲା। 10 ବର୍ଷ ହେଲା ଚାଷୀମାନେ କାନ୍ଦି ପକେଇଲେ। ନବୀନ ବାବୁ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିଲେ।
କିଏ କଥା ଶୁଣିଲେ ନାହିଁ। ଚାଷୀ ଆନ୍ଦୋଳନ ହେଲା ଭାରତର ରାଜଧାନୀରେ, ମାସ ମାସ ଧରି ଚାଷୀ ଆନ୍ଦୋଳନ ହେଲା, ଚାଷୀ ଭାଇ ଭଉଣୀ ମାନଙ୍କର ମୃତ୍ୟୁ ହେଲା, ଏମଏସପି ଟାକୁ ବଢିଲେ ନାହିଁ। ଆଜି 10 ଦିନ ଅଛି ଇଲେକ୍ସନକୁ, ଆପଣ ଏମଏସପି କଥା କହୁଛନ୍ତି, ଆପଣ ଗ୍ୟାରେଣ୍ଟି ଦଉଛନ୍ତି 3100 ଟଙ୍କା ଆମେ କରିବୁ ମିନିମମ୍ ସପୋର୍ଟ ପ୍ରାଇସ୍। ସାର୍, 10 ବର୍ଷ ଆପଣ କ୍ଷମତାରେ ଥିଲେ, କାହିଁକି ଚାଷୀକି ଭୁଲିଗଲେ? ଆପଣ ଚାହିଁଥିଲେ ଗୋଟେ ମିନିଟରେ କରିଥାନ୍ତେ। ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀ ମନେ ପଡୁଛନ୍ତି। ଓଡ଼ିଶାରେ ସବୁଠୁ ସ୍ୱଚ୍ଛତା ସହ ଇଞ୍ଜିନ ଚାଲୁଛି, ନିର୍ମଳ ଭାବମୂର୍ତ୍ତିରେ ଇଞ୍ଜିନ ଚାଲୁଛି, କଠିନ ପରିଶ୍ରମୀର ଇଞ୍ଜିନ ଚାଲୁଛି, ଓଡ଼ିଶାବାସୀଙ୍କର ଲୋକପ୍ରିୟ ନବୀନ ବାବୁଙ୍କର ଇଞ୍ଜିନ ଚାଲୁଛି। ଆପଣ କେତେ ଚେଷ୍ଟା କଲେ ବି ନବୀନ ବାବୁ ଇଞ୍ଜିନ ଚାଲିବ ଏବଂ ଜୁନ 9 ତାରିଖରେ ପୁଣି ନବୀନ ବାବୁ ଶପଥ ଗ୍ରହଣ କରିବେ। ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ, ବିନମ୍ରତା ସହ ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ। ଆପଣ ଆସିକି ଆମକୁ ତିନିଟା କଥା ଆପଣ ମନେ ପକାଇବୁ ଆମେ। ନମ୍ବର 1, ଚାଷୀ ଭାଇ ଭଉଣୀ ମାନଙ୍କୁ ଆପଣ 3100 ଟଙ୍କା ଆନାଉନ୍ସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଦିନ ଶପଥ ଗ୍ରହଣ କରିବେ, ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। 3100 ଟଙ୍କା ଆପଣ ଦସ୍ତଖତ କରନ୍ତୁ। ଆପଣଙ୍କ ପାଖରୁ ମୁଁ ବିନମ୍ରତା ସହ 2 ନମ୍ବର ଗିଫ୍ଟ ଚାହିଁବି ଓଡ଼ିଶାବାସୀଙ୍କ ଲାଗି। ଆପଣ ପ୍ରତି ବର୍ଷ କୋଇଲାରୁ 27,000 କୋଟି ନେଉଛନ୍ତି, 27,000 କୋଟି ଦଉଛନ୍ତି, 4,000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲ୍ଟିକି ଡବଲ କରିବେ। କଲେ ଆମେ ଆହୁରି 7-8 ହଜାର ଟଙ୍କା ପାଇବୁ, ଆମର ଚାଷୀ ଭାଇ ଭଉଣୀ ମାନଙ୍କୁ, ଯୁବପିଢ଼ିଙ୍କୁ ଯୋଉ ବି କରିବାର ଅଛି ଆମେ କରିପାରିବୁ। ଥର୍ଡ ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇ ଦିଅନ୍ତୁ। ନବୀନ ବାବୁ ବହୁତ ଖୁସି ହେବେ, ଓଡ଼ିଶାବାସୀ ବି ଖୁସି ହେବେ। ମୁଁ ବହୁତ ବିନମ୍ରତା ସହ ଅନୁରୋଧ କରିବି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଥ୍ ଟେକିଂ ଆସିବେ ଏବଂ ଏ ତିନିଟା ଗିଫ୍ଟ ଆପଣଙ୍କ ପାଖରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି।